ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆଜିର ଏହି ଏପିସୋଡ଼ରେ ଦେଖିବେ ଯେ ଶ୍ୱଶୁର ଜ୍ୱାଇଁଙ୍କ ମଧ୍ୟରେ ହେବ ବହୁତ ବଡ଼ ଗଣ୍ଡଗୋଳ। ସମର ସିଂ ଦେଓ ତାଙ୍କ ରୁମ୍ରେ ଏକା ଥିବେ। ସେ ଗୋଟେ କ୍ୟାମେରା ଲେନ୍ସ ପାଇଁ ଦୋକାନକୁ ଅର୍ଡ଼ର ଦେଇଥିବେ ଆଉ ସେ କଥା ସେ ଫୋନରେ କଥା ହେଉଥିବେ। ସେ ଫୋନ୍ କରି ବୁଝୁଥିବେ ଯେ ଲେନ୍ସ ଆସିଗଲାଣି କି ନାହିଁ। ଦୋକାନୀ କହିବେ, ଆସିଯାଇଛି, ଆପଣ ଆସି ନେଇଯାଆନ୍ତୁ। କିନ୍ତୁ ସମର କହିବେ, ମୁଁ ଆପଣଙ୍କୁ 250 ଲ୍ୟାକ୍ସର କ୍ୟାସ୍ ଦେବି, ଚଳିବ ତ? ଦୋକାନୀ କହିବେ, ଠିକ୍ ଅଛି, ଆପଣ ଆସନ୍ତୁ। ଏହାପରେ ସେ ଗୋଟେ ବ୍ୟାଗରେ ସେଇ ଟଙ୍କା ପୁରାଇବା ବେଳେ ଆରବ ତାଙ୍କୁ ଦେଖିନେବେ ଆଉ ସେ ମନେ ମନେ ଭାବିବେ, କିଏ ଏଇ ଲୋକଟା, ଏତେ ଜଲ୍ଦି ଜଲ୍ଦି ପଇସା ଉଠାଇ ବ୍ୟାଗରେ ଭର୍ତ୍ତି କରୁଛି? ଏହା ଭାବି ଆରବ ଯାଇ ସମର ପାଖରୁ ବ୍ୟାଗ ଛଡ଼ାଇ ଆଣି କହିବେ, କିଏ ତୁ? ଏ ପଇସା ଚୋରି କରି ପଳେଇ ଯିବାକୁ ବସିଥିଲୁ ନା? ସମର କହିବେ, ମୁଁ କ'ଣ ତୁମକୁ ଚୋର ଭଳିଆ ଦେଖାଯାଉଛି? ତମେ କିଏ ଆଉ ଏ ଘର ଭିତରକୁ ଆସିଲ କେମିତି? ଆରବ କହିବେ, ମୋତେ ପଚାରୁଛ ମୁଁ କିଏ? ଠିକ୍ ଏହି ସମୟରେ ଇତି ଆସି ଡାକିବେ ଆରବ। ପୁଣି ଦେଖିବେ ଆରବ ଆଉ ସମର ଦୁହେଁ ଦୁହିଁଙ୍କର କଲର ଧରିଥିବେ। ଇତି ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଏଣେ ପବିତ୍ରା ବି ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଡାକିବେ, ସମର ବାବୁ, ଇଏ ଆପଣ କ'ଣ କରୁଛନ୍ତି? ତାଙ୍କ କଲର ଛାଡ଼ନ୍ତୁ, ଇଏ ମୋ ଜ୍ୱାଇଁ। ଇତି କହିବେ, ମା, ଇଏ କିଏ? ପବିତ୍ରା କହିବେ, ଇଏ ହେଉଛନ୍ତି ସମର ବାବୁ, ତିଳୋତ୍ତମା ମାଉସୀଙ୍କ ସାଙ୍ଗର ପୁଅ। ଏଠି କିଛି ଦିନ ଅଫିସ କାମରେ ଆସିଛନ୍ତି ଆଉ ଆମ ଘରେ କିଛି ଦିନ ରହିବେ।